ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆପଣମାନେ ସମସ୍ତେ ଜାଣି ସାରିଥିବେ ନ ଏଇଟା କେନର୍ ଭିଡ଼ିଓ ଯେ, ଏଇଟା ପୁରୀର ଭିଡ଼ିଓ। ଆଉ ହଁ, ଆମେ 31 ତାରିଖ ଦିନ ଏଇଟା ପୁରୀ ଯାଇଥିଲୁ, 2 ତାରିଖ ଦିନ ରିଟର୍ଣ୍ଣ କଲୁ। କିନ୍ତୁ ଭିଡ଼ିଓଟା ବହୁତ ହିଁ ଡେରିରେ ଯାଉଛେ। ସେନୁ ଆସିଲା ପରେ ମାନେ ସମୁଦ୍ରରେ ଗାଧେଇ ଗୁଧା ଦେଇଥିଲୁ, ତାରପରେ ବାହାରର ପାଣି ଫେର୍ ମାନେ ପୁରା ଥଣ୍ଡା ହେଇଯାଇଛି। ଆଉ ଭଏସ୍ରୁ ବି ଜାଣିପାରୁଥିବେ, ମାନେ ପୁରା ମୋ ତଣ୍ଟି ମାନେ ଏତେ ପେନ୍ ହେଉଛି ଯେ କାଣା କହିବି। ସେଥିଲାଗି ବୋଲିକିନା ଏଇ ଭିଡ଼ିଓଟା ଡେରିରେ ଯାଉଛି। ଆଜି ହେଇଗଲାନ ଏଇଟା ଶୁକ୍ରବାର ଦିନ ଆଉ 5 ତାରିଖ ହେଇଗଲାନ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚିଲା ପରେ ମାନେ ଟ୍ରେନ୍ରେ ତ କିଛି ବି ଭିଡ଼ିଓ ନାଇଁ କରି। ତାରପରେ ଏଇଟା ଆମେ ପହଞ୍ଚିଲା ପରେ ଯେନ୍ ଯାଉଛୁଁ, ଏଇଟା ବାହାରୁ ତ ଏଖେନ୍ ଦର୍ଶନ କରିଦେମୁ, ଭିତରକେ ନାଇଁ ଯାଉଁ, ବହୁତ ହିଁ ଭିଡ଼। କାଲି ମାନେ ନିୟରରେ ଯିମୁ। ଏଇଟା ସମୁଦ୍ର, ଆମେ ବାହାରୁ ଦର୍ଶନ କରିଦେମୁ ଆଉ ଏଖେନ୍ ଯିମୁ ସମୁଦ୍ର ଆଡ଼େ, ଟିକେ ବୁଲାବୁଲି କର୍ମୁ। ଆଉ ତାରପରେ ଆସ୍ମୁ, ମାନେ ଆସ୍ଲୁ, ତାରପରେ ମାନେ ବୁଲାବୁଲି କରିକିନା ଆସ୍ଲୁ। ତାରପରେ ବେଶୀ ଟାଇମ୍ ଆମେ ଶୁଇ ବି ନାଇଁ, ମାନେ ଏତେ ଭିଡ଼ ଯେ ସେଥିଲାଗି ବୋଲିକିନା ଆମେ ପଚରାଲୁ ସେନା କେତେ ବଜେରୁ ମାନେ ମନ୍ଦିରଟା ଖୋଲା ହେବା। ତ ସେନା କହିଥିଲେ କି 2 ବଜଠୁ ଖୋଲା ହେଇଯିବା। କିନ୍ତୁ ଆମେ ତାରପରେ ଭାବିଲୁ ଯେ ଜଲ୍ଦି ଟିକେ ଦର୍ଶନ କର୍ମୁ ଆଉ ପରେ ତ ବହୁତ ଭିଡ଼ ହେଇଯିବେ କହିକିନା ଆମେ 12 ଯେନ୍ତା ବାଜିଲା କି ଉଠିନୁ। ତାରପରେ ଜଣେ ଜଣେ ମାନେ ଗାଧଲୁ। ତାରପରେ 1 ବଜାରୁ ଆମେ ଲାଇନ୍ ମାନେ ଲାଇନ୍ରେ ଠିଆ ହେଲୁ। ତାର ଆମେ 1 ବଜାଠୁ ଗଲା ଭିତରେ ବି ବହୁତ ମାନେ ଭିଡ଼ ଲାଗିଯାଇଥିଲା ଯେ ଭାବୁନ୍ କେତେବେଳୁ ସେମାନେ ଠିଆ ହେଇଛନ୍ ସେନା। ମାନେ ବହୁତ ଆମର ଆଗେ ତ କେତେଟି ଭିଡ଼ ଥିଲେ। ଫିର୍ ବି ଦର୍ଶନ ଭଲରେ ହେଇଗଲା ଭଗବାନଙ୍କର। ବହୁତ ହି ଖୁସି ଲାଗଲା କି ନିୟରରେ ଭଗବାନଙ୍କର ଡୋରି ଲାଗଲା। ଆମର କିଛି ପ୍ଲାନିଂ ବି ନାଇଁ ଥିଲା, ଅଚାନକ ହିଁ ଆମେ ଏଇଟା ପୁରୀ ଆସିଛୁ। ମାନେ ଆଗରୁ କିଛି ବି ଏନ୍ତା ପ୍ଲାନିଂ ନାଇଁ ଥିଲା, ହଠାତ୍ ହିଁ ଆମକେ ଭଗବାନଙ୍କର ଏନ୍ତା ଡୋରି ଲାଗଲା ଯେ ଆମେ ଦେଖୁନ୍ ମାନେ ପୁରୀ ଆସିଲୁ। ତାରପରେ ଏଇଟା ଯାଉଛୁଁ। ଆଉ ଏଇଟା କାଣା କାଣା କହୁଥିଲେ ସିଏ, କିନ୍ତୁ ଏଇନା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ବାବୁ ତ ବହୁତଟେ ଏନ୍ଜୟ କଲା। ଆମେ ପାଣିରେ ଗାଧଲୁ, ଗାଧେଇକିନା ଏନ୍ଜୟ କଲୁ, ହେଲେ ବାବୁ ପାଣିକେ ଡରସି ଲହଡ଼ା ଲାଗି, ତ ସେଥିଲାଗି ସେ ବାଲିରେ ବହୁତ ଏନ୍ଜୟ କଲା। ଏଇଟା ସନ୍ଧ୍ୟା ଟାଇମ୍ରେ ଯେନ୍ ବୁଲି ଆସିଥିଲୁ, ସେତେବେଳେ ବି ଏନ୍ଜୟ କଲା। ଆଉ କାଲି ଯେନ୍ ମାନେ ଦର୍ଶନ ଫାଷ୍ଟ ତ 12 ବର୍ଷନୁ ଗାଧିକିନା ଆମେ ଦର୍ଶନ କରବାର୍ ଲାଗି ପଲାଲୁ, ଦର୍ଶନ କରି ସାଇଲୁ। ତାରପରେ ଯାଇକିନା ଦର୍ଶନ କଲୁ। ଆଉ ତାରପରେ ଗଲୁ ଟିକେ ଲଜ୍କେ, ମାନେ ଟିକେ ଶୋଇ ପଡ଼ୁ କହିଲୁ। 12 ବଜେନୁ ପୁରା ଉଠିଥିଲୁ ବୋଲିକିନା ଟିକେ ଯାକର ମାନେ ଶୋଇଲୁ ଘଣ୍ଟେ, ହଁ, ଘଣ୍ଟେ 2 ଘଣ୍ଟା ଏନ୍ତା ଶୋଇଲୁ। ତାରପରେ ହେନୁ 10, 10:30 ଆଡ଼କେ ହେନ୍ତା ଆମେ ସମୁଦ୍ର ହେନୁ ପଳେଇ ଆସିଲୁ ଆଉ ଗଧା ବୁଡ଼ା କଲୁ। ବହୁତ ହିଁ ଭଲ୍ ଲାଗଲା ଗାଧବା, ମାନେ ଗାଧି ତ ଦେଇଥିଲୁ, ସେଥିଲାଗି ବୋଲିକିନା ଦେଖୁନ୍ ଗଳା ବି ବସି ଯାଇଛି, ମାନେ ପେନ୍ ହଉଛି। ଆଉ ଏଇଟା ଦେଖୁନ୍, ବାବୁ ମନ୍ଦିର ବନଉଥିଲା ଆଉ ବହୁତ ସେ ଏନ୍ଜୟ କଲା। ଆଉ ଥରେ ହଁ, ମୁଇଁ କହିଦେଉଛେଁ, ଏନ୍ତାରେ ତ ମୁଇଁ କମ୍ୟୁନିଟି ବି ପୋଷ୍ଟ କରିଥିଲି, ସର୍ଟ ଭିଡ଼ିଓ ବି ଦେଇଥିଲି, ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଥିଲି। ଆଉ ଥରେ ମୁଇଁ କହିଦେଉଛେ, ମୋର୍ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଶା କରୁଛେଁ ଭଗବାନଙ୍କ ଦୟାରୁ ଏ ବର୍ଷଟା ଆମର ବି ଆଉ ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ ଭଲରେ ଚଳୁ। ତ ଚାଲୁନ୍ ଫିର୍ ଆପଣମାନେ ଦେଖୁନ୍ ଭିଡ଼ିଓକେ, କେନ୍ତା ଲାଗଲା କାଣା ଯେ କମେଣ୍ଟ କରିବେ। ଆଶା କରୁଛେ ଛୋଟ ହିଁ ଭିଡ଼ିଓ, ବହୁତ ହିଁ ଭଲ ଲାଗ୍ବା। ଆଉ ଏଇଟା ଆମେ ଦର୍ଶନ କରି ସାରିଲୁ, ତାରପରେ ଲଜ୍କେ ଗଲୁ ଆଉ ତାରପରେ ଟିକେ ଶୋଇଲୁ, ଯେନ୍ତା କହିଲି ଘଣ୍ଟେ 2 ଘଣ୍ଟା। ତାରପରେ ଏଇଟା ଦେଖ, ଆମେ ବାହାରିକିନା ଯାଉଛୁଁ ସମୁଦ୍ରକେ ଗାଧବାର୍ ଲାଗି। ଚାଲୁନ୍ ଫେର୍ ଆପଣମାନେ ଦେଖିବେ। ବି ଏତେ ଭିଡ଼ିଓ ବି କରି ନାଇଁ ପାରି, ଭିଡ଼ିଓ କରବାର୍ ଲାଗି ବି ତ ଜଣେ ଦରକାର ନା। ଭିଡ଼ିଓ କରବି କହିଲେ ଏନ୍ଜୟ କରି ନାଇଁ ପାରନ୍, ହେଥିଲାଗି ବୋଲିକିନା ମୁଇଁ ଭିଡ଼ିଓ ବିଲକୁଲ ବି ନାଇଁ କରି, ବହୁତ ହିଁ କମ୍ କରିଛେଁ। ଆଉ ଇ ବର୍ଷ ମାନେ ଆମେ ଆମର୍ ଫ୍ୟାମିଲି ଆଉ ସୋମ ଘରର୍ ଫ୍ୟାମିଲି ଆଉ ମୋର୍ ଅପାକେ ଏଇଟା ନେଇକିନା ଯାଇଥିଲି। ଗଲା ବର୍ଷ ମୋ ଭାଇକେ ନେଇକିନା ଯାଇଥିଲି, ବେଲେ ସେ ବି ମାନେ ଆମେ ଗାଧଲା ବେଳେ ସେ ମାନେ ଯେନ୍ତା ହେଲେ ବାବୁ ଆମର କିନି ନାଇଁ ଗାଧେ ନା, ବେଲେ ତାକେ ବି ଦେଖବାର୍ ଲାଗି ପଡ଼୍ସି। ମୋର୍ ଭାଇ ତାକେ ଦେଖା ଦେଖି କରିଥିଲେ। ଏ ବର୍ଷ ଅପା ଯାଇଥିଲା, ବେଲେ ମୋର୍ ଅପା ଗାଧେଇ ଦେଲା ଫାଷ୍ଟ। ତାରପରେ ସିଏ ବାବୁକେ ମାନେ ଦେଖା ଦେଖି କଲା ବେଳେ ଆମେ ସମସ୍ତେ ଗାଧଲୁ। ତ ଅପାକେ ମୋର୍ ଜାନେ ନାଇଁ ଭିଡ଼ିଓ କରି, ମୋର୍ ଭାଇ ଯାଇଥିଲା ବେଳେ ସେ ଭିଡ଼ିଓ ଗୁଡ଼ା ବି କରିଦେଉଥିଲା। ଆଉ ସିଏ ଗାଧେଲା ବେଳେ, ସେ ଏନ୍ଜୟ କଲା ପରେ ମୁଇଁ ବି ଭିଡ଼ିଓ କରିଦେଉଥିଲି। ତ ଭିଡ଼ିଓ ବି ମାନେ କଲେ କିନି ଏନ୍ଜୟ କରି ନାଇଁ, ହେଥିଲାଗି ମୁଇଁ ଭିଡ଼ିଓକେ ବେଶୀ ଧ୍ୟାନ ବି ନାଇଁ ଦେଇ। ଆଉ ବହୁତ ହିଁ ଭଲ୍ ଲାଗଲା ଏଇ ବର୍ଷ ଭଗବାନଙ୍କର ଦର୍ଶନ କରିକିନା। ଭିଡ଼ ତ ବହୁତଟେ, ମାନେ ଆମେ ଦୁଇଥର ଦର୍ଶନ କଲୁ, କିନ୍ତୁ ଦୁଇଥର ବେଲେ କାଣା ସାଙ୍ଗେ ସାଙ୍ଗେ ହିଁ ଫାଷ୍ଟ ତ ଲାଇନ୍ରେ ଯେତେବେଳେ ଠିଆ ହେଇଥିଲୁ, ଫାଷ୍ଟ ଥର ସମସ୍ତେ ମାନେ ଏତେ ଭିଡ଼, ସମସ୍ତେ ଭଲରେ ହିଁ ଫାଷ୍ଟ ଥର ବି ଦର୍ଶନ କଲେ। ଖାଲି ମୁଇଁ ବାବୁକେ ଧରିଥିଲି ବୋଲିକିନା ଫାଷ୍ଟ ଥର ଟିକେ ଭଲସେ ଦର୍ଶନ କରି ନାଇଁ ପାରିଲି। ପୁରା ମାନେ ପୁରା ବାବୁକେ ମାନେ ଜାଙ୍କି ଦେଲେ, ବାବୁ ଆମର ମାନେ କାନ୍ଦଲା। ବେଲେ ମୁଇଁ ଏନୁ ବାହାରିକିନା ପଳେଇ ଆସିଲି। ତାରପରେ ଆଉ ଥରେ ବେଳକେ ମୁଇଁ ତାର୍ ବାପାକେ ଦେଲି, ତମେ ଧର, ମୁଇଁ ଦର୍ଶନ କରିବି କହିଲି। ଆଉ ଗଲେ ବେଲେ ବହୁତ ହିଁ ଭଲରେ ଦର୍ଶନ କଲେ, ମୋତେ ଭଲ୍ ବି ଲାଗଲା, ଖୁସି ଲାଗଲା। ତାରପରେ ଟିକେ ବୁଲାବୁଲି କଲୁ, ତାରପରେ ଲକ୍ଷ୍ମୀ ମାଙ୍କର ବି ଦର୍ଶନ କରିଦେଲୁ। ତାରପରେ ହେନୁ ଟିକେ ବୁଲାବୁଲି କଲୁ, ଅବଢ଼ା ଖାଇଲୁ। ଆଉ ପୁରୀ ଆସ୍ମୁ, ଅବଢ଼ା ନାଇଁ ଖାଇଲେ ତ।
ମାନେ ଭଲ୍ ବି ନାଇଁ ଲାଗେ। ଆଉ ନାଇଁ ଖାଇଲେ କାଣା ପୁରୀ ଆସିବାର ମାନେ କାଣା? ଆଉ ପୁରୀ ଆସିବେ, ଅବଢ଼ା ନାଇଁ ଖାଇବେ କି ଲହଡ଼ା ନାଇଁ ଭାଙ୍ଗବେ ହେଲେ ତାର୍ କିଛି ମତଲବ ନାଇଁନ। ସେଥିର୍ଲାଗି ବୋଲିକିନା। ଆଉ ଏଇଟା ଦେଖୁନ୍, ଆମେ ଆସିଛୁ ଏଇଟା ସେନେ ଟିକେ ବସ୍ନୁ ଏଇନା, ତାରପରେ ଲହଡ଼ା ଭାଙ୍ଗଲୁ, ତାରପରେ ହେନୁ ଫେର୍ ଲଜ୍କେ ଗଲୁ।
କାଣା ହେଲା? ସେ ତ ଖେଲୁଛେ, ବାଲି ଖେଲୁଛେ, ଦିଅ। ସେ ମନ୍ଦିର ବନାବା ନା ବେଟା, ବନା ବେଟା।
ଆଉ ଫେର୍ ସନ୍ଧ୍ୟାରେ ଆସିଥିନୁ ଫେର୍ ସମୁଦ୍ର। ଏନ୍ତା ହିଁ ତ ଆମର୍ ଆଉ କେନ୍ ସିଆଡ଼େ ବୁଲାବୁଲି ନାଇଁ କରି, ଖାଲି ପୁରୀରେ ହିଁ ବୁଲାବୁଲି କଲୁ।
କେନ୍ତି ଭାଗିଲେ ରେ ପାନି ଆନି ମୋ ଟନି ବନାନ।
ଆଉ 2 ତାରିଖ ଦିନ ରିଟର୍ନ ଆସ୍ନୁ। ଏଇଟା ଦେଖୁନ୍, ମାନେ ଏଇଟା ମୋର୍ ଅପାକେ ଗଧଉଥିଲେ କେନ୍ତା ଯେ ସେ କିନି ନାଇଁ ଗାଧଉଥିଲା, ଠିଆ ହେଇଥିଲା ଖାଲି ବୋଲେ ପୁରା ଘିଚି ଘିଚି ନେଲେ ଆଉ ପୁରା ଭଲସେ ତାକେ ପୁରା ଲହଡ଼ା ଭଙ୍ଗାଲେ। ମାନେ ଲହଡ଼ା ଆସ୍ବା ବେଲେ ତାକେ ସେ କହିଲା ଯେ ମତେ ତ ଏତେ ଜୋରସେ ଲହଡ଼ା ଆଇଲେ ଭିତରକେ ନେଇଗଲେ ମୋର୍ ଜୋଇଁ ମାନେ ଦୁଇଟା ଯାକ ଜୋଇଁ ଯେ ପୁରା ରେ ମତେ କହୁଛି ନିନି ରେ ପୁରା କହ ନାଇଁ, ପୁରା ପାଣି ପୁରା ଭିତରକୁ ପଲେଇଗଲା ଯେ ମତେ କେନ୍ତା ଲାଗିଗଲା। ମୁଇଁ ତ ଠିଆ ହେଇଥିଲି, ନାଇଁ ବି ଗାଧୁଥିଲି।
ଲଗେଇ କହୁଛି ଯେ ଫଟୋ ବାଲା ହେଲେ ଡାକବୁ
ଆଉ ମାନେ ନେଲେ, ଚାଲ ଲହଡ଼ା ପାଖ୍କେ ନେମୁ ଆଉ ଲହଡ଼ା ମାନେ ଲହଡ଼ା ଭାଙ୍ଗମା ଚାଲ କହିଲା, ତାକେ ନେଇକିନା ଗଲେ।
ସେଟାକୁ ଠିଆ କର।
ଆଉ ଏଇଟା ସୋମ୍ ଦେଖୁନ୍, ସୋମ୍ ବହୁତ ଏନ୍ଜୟ କରସନ୍ ପାନିରେ। ଆମର୍ ବାବୁ ପାନିକେ ଡରସି ନା ବୋଲେ ସେ ନାଇଁ। ଦେଖୁନ୍ କେନ୍ତା ମତେ ଧରିଛେ ଜୋରସେ ପୁରା। ତାରପରେ ଆଉ କିଛି ଭିଡ଼ିଓ ନାଇଁ କରିଥିଲି। ଏଇଟା ଆମେ ରିଟର୍ନ ଯେନ୍ ଘରକେ ମାନେ ଯାଉଛୁ 2 ତାରିଖ ଦିନ ଏଇଟା ଭିଡ଼ିଓ ଏ।
ବନେଇ ଦେଇଛୁ ଦେଖୁ।
ତ ବାବୁ ନାଇଁ ଚାଲେ, ମୁଇଁ ମତେ ଖାନ୍ଦେ ବସ କଲେ, ବେଗ୍ ମାନେ ବି ଧରବାର୍କେ ପଡ଼୍ସି। ତ ମୋର୍ ଅପା ବି ଦୁଇଟା ବେଗ୍ ଧରିଥିଲା, ମୁଇଁ ଦୁଇଟା ବେଗ୍। ତାରପରେ ବାବୁକେ ବି ତ ଧରବାର୍କେ ଦରକାର, ସେ ଟିକେ ଚାଲି ନାଇଁ ପାରେ ବେଶୀ ବୋଲେ ତାର୍ ବାପା ଏଇଟା ଖାନ୍ଦେ ବସେଇକିନା ଆନୁଥିଲେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ମୁଇଁ ଇନା ଏଣ୍ଡ କରୁଛେଁ।
ରୁହ ରୁହ, ଠିଆ ହୁଅ।
ଫିର୍ ଦେଖାମା ଗୋଟେ ନେକ୍ସଟ ସେତିକି ଯାକେ ରହିଲି। Bye bye friends, take care. ଆଶା କରୁଛେଁ ଆପଣଙ୍କୁ ଭିଡ଼ିଓଟା ବହୁତ ହିଁ ଭଲ ଲାଗିଥିବା।